ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ବାଲେଶ୍ୱରର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ଏହି ରଥଯାତ୍ରା, ଶୁଭ ରଥଯାତ୍ରାର ଶୁଭ ଅବସରରେ ସମସ୍ତଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ନୂତନ ବିଷୟ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ଆଜି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଦିନ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଚଳନ ଆଜି। ତେଣୁ ଏହି ଚଳନ ଇଏ କିପରି, ଏହାର ପରିଣାମ ଏବଂ ଦୁଷ୍ପରିଣାମ ବିଷୟରେ ଆଜିର ବିଷୟବସ୍ତୁ। ତେଣୁ ଏବେ ବିଷୟବସ୍ତୁ ଉପରକୁ ଯିବା। ଆଜି ପବିତ୍ର ରଥଯାତ୍ରା। ଭାରତରେ ଆମର ଚାରୋଟି ଧାମ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରିକା ଧାମ, ଉତ୍ତରରେ ବଦ୍ରିନାଥ ଧାମ ଏବଂ ପୂର୍ବରେ ଆମର ପୁରୀର ଧାମ ଜଗନ୍ନାଥ ଧାମ। ଇଏ ଚାରିଟି ଧାମ ମଧ୍ୟରୁ ଜଗନ୍ନାଥ ଧାମର ବିଶେଷ ମହିମା। କାରଣ ଜଗନ୍ନାଥ ହେଲେ ମୂର୍ତ୍ତି ହେଲେ ମଧ୍ୟ ସେ ଅମୂର୍ତ୍ତି, ଅପୂର୍ଣ୍ଣ। ତାଙ୍କ ରୂପ ଥିଲେ ମଧ୍ୟ ସେ ଅରୂପ। ତେଣୁ ଇଏ ଚାରିଟି ଧାମ ମଧ୍ୟରୁ ପୁରୀ ଧାମର ଯେତେବେଳେ ବିଶେଷ ମହିମା ଏବଂ ସାରା ପୃଥିବୀର ଇଏ ଯେଉଁ ବିଶେଷ ଆଜି ଘୋଷଯାତ୍ରା ବା ରଥଯାତ୍ରା, ଇଏ ଘୋଷଯାତ୍ରା ଦେଖିବା ପାଇଁ ସାରା ପୃଥିବୀବାସୀର ଲୋକ ଅନେଇ ରହିଥାନ୍ତି ପୁରୀ ଧାମର ଜଗନ୍ନାଥ ଧାମର ରଥଯାତ୍ରା ଦେଖିବା ପାଇଁ। ଏବଂ ପୃଥିବୀର ପ୍ରତି କୋଣ ଅନୁକୋଣରୁ ଛୁଟି ଆସନ୍ତି ଭକ୍ତ ଏ ରଥଯାତ୍ରାକୁ ଦେଖିବା ପାଇଁ। କାରଣ ଆପଣ ମନେ ରଖନ୍ତୁ, ଜଗନ୍ନାଥ ହେଲେ ପରମାତ୍ମା, ବଳଭଦ୍ର ହେଲେ ଜୀବାତ୍ମାର ପ୍ରତୀକ ଏବଂ ସୁଭଦ୍ରା ହେଲେ ଯୋଗମାୟାର ପ୍ରତୀକ। ତେଣୁ ଏ ତିନି ଜଣଙ୍କୁ ଏକାଥରେ ଭକ୍ତ ଦର୍ଶନ କରି ସେମାନଙ୍କର ପାପ ମୋଚନ କରେ ଏବଂ ଏ ଜୀବନରୁ ସେ ମୋକ୍ଷ ଲାଭ କରିବା ପାଇଁ ଏହି ଧାମକୁ ଦୌଡ଼ି ଆସନ୍ତି। ତେଣୁ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଚେତାଇ ଦେବାକୁ ଚାହେଁ, ଯୋଗମାୟା ବା ସୁଭଦ୍ରା ଯିଏକି ଯୋଗମାୟାର ପ୍ରତୀକ, ଲକ୍ଷ୍ମୀଙ୍କର ପ୍ରତୀକ, ତାଙ୍କର ପ୍ରତୀକ ମଧ୍ୟ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଯେତେବେଳେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆଜି ଚଳନ ହେଉଛନ୍ତି, ମିଥୁନ ରାଶିରୁ କର୍କଟ ରାଶିକୁ ଆସିଲେ, ସେତେବେଳେ ନିଶ୍ଚିତ ଭାବରେ ଶୁକ୍ରଙ୍କର ପ୍ରଭାବ ଏ ଜୀବଜଗତ ଉପରେ ପଡ଼ିବ। ମୋତେ କିଛି ଆମର ଦର୍ଶକ ବନ୍ଧୁ ପଚାରୁଥିଲେ, ଶୁକ୍ର ଆମର ଯେତେବେଳେ ଚତୁର୍ଥ ସ୍ଥାନକୁ ଗଲା, କର୍କଟ ରାଶିକୁ ଗଲା, ସମସ୍ତ ଜ୍ୟୋତିର୍ବିଦମାନେ କହୁଛନ୍ତି ଆମର ଭଲ ଆସିଗଲା। ତେଣୁ ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି, କ'ଣ ଭଲ ଆସିଲା, କ'ଣ ନ ଆସିଲା, କାହାର ଭଲ ଆସିଲା, କାହାର ଭଲ ନ ଆସିଲା। ତେଣୁ ଏ ବିଷୟରେ ମୁଁ ଆପଣଙ୍କୁ ଏହି ମାଧ୍ୟମରେ କନଭିନ୍ସ କରିବାକୁ, ବୁଝାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଯେତେବେଳେ ଶୁକ୍ରାଚାର୍ଯ୍ୟ ବା ଶୁକ୍ର ଯେତେବେଳେ ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଆସିଗଲେ କର୍କଟ ରାଶିକୁ, ସେତେବେଳେ ଆପଣଙ୍କର ସେ କର୍କଟରେ ଆଜି ଅଛନ୍ତି ବୁଧ, ଆଜି ଅଛନ୍ତି ଚନ୍ଦ୍ର ବିଦ୍ୟମାନ। ଚନ୍ଦ୍ର, ବୁଧ, ଶୁକ୍ର କର୍କଟ ରାଶି ରହିଗଲେ ବହୁତ ଭଲ କଥା। ତିନିଟି ଶୁଭ ଗ୍ରହ ନିଶ୍ଚିତ ଭାବରେ କର୍କଟ ରହିବା ନିଶ୍ଚିତ ଭଲ। ତେଣୁ ସମସ୍ତେ କହୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଭଲ ଆସିଗଲା। କିନ୍ତୁ ମୁଁ ଏଥିରେ ଏହି ଯୁକ୍ତିରେ ମୁଁ ସମ୍ମତି, ଏହି ଯୁକ୍ତିରେ ମୋର ସମ୍ମତି ନାହିଁ। କାରଣ ଯେତେବେଳେ ରାହୁଙ୍କର ପଞ୍ଚମ ଦୃଷ୍ଟି ରହିଲା ଶୁକ୍ରଙ୍କ ଉପରେ, ରାହୁଙ୍କର ପଞ୍ଚମ ଦୃଷ୍ଟି ରହିଲା ବୁଧ ଉପରେ, ରାହୁଙ୍କର ପଞ୍ଚମ ଦୃଷ୍ଟି ରହିଲା ଚନ୍ଦ୍ର ଉପରେ, ତେଣୁ ଏମାନଙ୍କର ସବୁ ପଜିଟିଭ ଜିନିଷ ନେଗେଟିଭ ହେଇଯିବ। ଆପଣ ଶୁକ୍ରଙ୍କ ପାଖରୁ ଯେଉଁ ଆଶା କରୁଛନ୍ତି, ଯେତେବେଳେ କେନ୍ଦ୍ରରେ ରହନ୍ତି ଶୁକ୍ର, ନିଶ୍ଚିତ କେନ୍ଦ୍ର ସ୍ଥାନରେ ଶୁକ୍ର ବହୁତ ଭଲ ଫଳ ଦିଅନ୍ତି। କିନ୍ତୁ ଯଦି କେନ୍ଦ୍ରରେ ଶୁକ୍ର ପାପଯୁକ୍ତ ହୋଇଗଲା, ଯଦି ପାପ ଗ୍ରହଙ୍କର ଦୃଷ୍ଟି ଶୁକ୍ର ଉପରେ ପଡ଼ିଲା, ତାହେଲେ ଶୁକ୍ରଙ୍କର ପଜିଟିଭ ଫଳ ସବୁବେଳେ ନେଗେଟିଭ ହେଇଯାଏ। ତେଣୁ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହେଁ, 12ଟି ରାଶି ବ୍ୟକ୍ତିବିଶେଷଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଶୁକ୍ର ଯାହାର ବି ଥାଉ, ଯାହାର ଯାହା ବି ଯୋଗକାରକ ହେଉ କି ଯାହା ହେଉ, ନିଶ୍ଚିତ ଭାବରେ ଶୁକ୍ର ନେଗେଟିଭ ରେଜଲ୍ଟ ହିଁ ଦେବେ, ଏଠି ପଜିଟିଭ ରେଜଲ୍ଟ ଦେବାର ନାହିଁ। କାହିଁକି ନା ଯେତେବେଳେ ରାହୁଙ୍କ ଦୃଷ୍ଟି ପଡ଼ିଲା ଶୁକ୍ରକୁ, ଯେତେବେଳେ ମଙ୍ଗଳ ଅଛନ୍ତି ବର୍ତ୍ତମାନ ମେଷରେ, ଯେତେବେଳେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ବହୁତ ଖରାପ, ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲା ମଧ୍ୟ ସେଇ ଚନ୍ଦ୍ର, ଶୁକ୍ର ଏବଂ ବୁଧ ଉପରେ, ତେଣୁ ଇଏ ନିଶ୍ଚିତ ଭାବରେ ଏକ ଖରାପ ଫଳ ବା ଆପଣଙ୍କର ପ୍ରତିକୂଳ ଫଳକୁ ଆଣି ନିଶ୍ଚିତ ଭାବରେ ପ୍ରଭାବିତ କରିବ। କେବଳ କେଉଁମାନଙ୍କର ଶୁଭ, କେଉଁମାନେ ଏଥିରେ ଉପକୃତ ହେବେ, ମୁଁ ଯଦି କହିବି, ଯେଉଁମାନେ ନେଗେଟିଭ ଚରିତ୍ର ଲୋକ, ଯେହେତୁ ଶୁକ୍ର ହେଉଛନ୍ତି କାମ ବାସନାର ପ୍ରତୀକ, ଯେହେତୁ ସୁଖ ସୌଶର୍ଯ୍ୟର ଶୁକ୍ର ହେଲେ ପ୍ରତୀକ, ଶୁକ୍ର ହେଲେ ଲକ୍ଷ୍ମୀଙ୍କର ପ୍ରତୀକ, ତେଣୁ ଯେଉଁମାନେ ଅନୀତି ଅତ୍ୟାଚାର କରି ଅନୀତିରେ ଧନ ଉପାର୍ଜନ କରିବେ, ସେମାନଙ୍କ ପାଇଁ ହୁଏତ ଶୁକ୍ର ସାମୟିକ ଭାବେ ଏବେ ଆଶ୍ୱସ୍ତି ଆଣିଦେବେ। ଯେଉଁମାନେ କାମ ବାସନାରେ ଲିପ୍ତ ରହିବେ, ଯେଉଁମାନେ ଅବୈଧ ସମ୍ପର୍କ ପାଇଁ ସବୁବେଳେ ବ୍ୟାକୁଳିତ ହେଉଥିବେ, ସେଇମାନଙ୍କ ପାଇଁ ଶୁକ୍ର ହୁଏତ କିଛି ବର୍ତ୍ତମାନ କିଛି ସମୟ ପାଇଁ ଶୁଭ ଆଣି ଦେଇପାରନ୍ତି। କିନ୍ତୁ ଯେଉଁମାନେ ନୀତି ନିୟମ ରହିବେ, ଯେଉଁମାନେ ନୀତି ଆଦର୍ଶରେ ରହିବେ, ଯେଉଁମାନେ କାମ ବାସନା ପ୍ରିୟ ନୁହନ୍ତି, କାମ ବାସନାକୁ ସେମାନେ ଦୂରରେ ରଖନ୍ତି, ସେମାନଙ୍କ ପାଇଁ ହୁଏତ ଶୁକ୍ର ସାମୟିକ ଭାବେ କିଛି ପରିସ୍ଥିତିକୁ ସେମାନଙ୍କୁ ମାନେ ପ୍ରତିକୂଳ ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ମୋର କହିବା କଥା, ନିଶ୍ଚିତ ଦିନେ ପାପ କର୍ମର ଭାରା ନିଶ୍ଚିତ ଭାବରେ ଭାଙ୍ଗିବ। ନିଶ୍ଚିତ ଭାବରେ ଯେତେବେଳେ ଜଗନ୍ନାଥ ଆମର ପ୍ରଭୁ, ଯେତେବେଳେ ଜଗନ୍ନାଥଙ୍କର ଦୃଷ୍ଟି ଆମ ଉପରେ, ଉତ୍କଳ ଉପରେ ରହୁଛି, ତେଣୁ ଏ ପାପ ବେଶୀ ଦିନ ରହିବ ନାହିଁ। ମୁଁ କହିଛି ମାଳିକା ଅନୁସାରେ ବର୍ତ୍ତମାନ ସମୟଟି ମାଳିକାଙ୍କର ପଞ୍ଚସଖାଙ୍କର ରଚିତ ମାଳିକା ଅନୁସାରେ ଯେତେବେଳେ ଖରାପ ସମୟ ଆଗକୁ ଆସିବାକୁ ଯାଉଛି, ତେଣୁ ଆପଣମାନେ ସମସ୍ତେ ଏସବୁ ଅନୀତିରୁ, ଏସବୁ ପାପ କର୍ମରୁ ଆପଣ ଦୂରେଇ ଯାଆନ୍ତୁ। ଯେତେବେଳେ ଆପଣ ଦେଖନ୍ତୁ ଶନି ଆଉ କୁମ୍ଭଙ୍କର ଶୁକ୍ର ହେଲେ ଯୋଗକାରକ କୁମ୍ଭ ଏବଂ ମକର ପାଇଁ, ମକର ଏବଂ କୁମ୍ଭ ରାଶି ଦୁଇ ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ଭାବରେ ଶୁକ୍ର ଯୋଗକାରକ ହେଲେ ମଧ୍ୟ ଆପଣ, ମୁଁ ମକର ରାଶିର ବ୍ୟକ୍ତି ବିଶେଷକୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ଏସବୁ କାମରୁ, ଏସବୁ ଶୁକ୍ରଙ୍କ ନେଗେଟିଭ୍ କାମରୁ ଦୂରେଇ ଯାଆନ୍ତୁ। କାରଣ ଆପଣଙ୍କର ବର୍ତ୍ତମାନ ସମୟଟି ଭଲ ଅଛି। ଆପଣ ଏ ଖରାପ କାମ କରି ବା ଦୈହିକ କାମନାକୁ ଯଦି ଆପଣ ପ୍ରଶ୍ରୟ ଦେବେ ବା ଗୋଟେ ଅନୀତି ଉପାୟରେ ଯଦି ଅର୍ଥ ଉପାର୍ଜନ କରିବେ, ଆପଣ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ତେଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷକୁ ମୁଁ ମଧ୍ୟ କହିବି, ଆପଣଙ୍କ ପାଇଁ ଯଦିଓ ଶୁକ୍ର ଯୋଗକାରକ, ଯଦିଓ ଶୁକ୍ର ଚତୁର୍ଥ ଏବଂ ନବମର ଅଧିପତି, ତେଣୁ ଆପଣ ମଧ୍ୟ କୌଣସି ଖରାପ କାର୍ଯ୍ୟ ଏସବୁ ଦିଗରେ ସୁଖ ଐଶ୍ୱର୍ଯ୍ୟ ପାଇବା ପାଇଁ କୌଣସି ଅନୀତି କାମ କରନ୍ତୁ ନାହିଁ କିମ୍ବା କୌଣସି କାମ ବାସନାର ପିପାସା ମେଣ୍ଟିବା ପାଇଁ କୌଣସି ଅନୈତିକ କାମ କରନ୍ତୁ ନାହିଁ। ଆପଣଙ୍କର ବର୍ତ୍ତମାନ ଶନି ସପ୍ତାହ ଚାଲିଛି। ଶନି ସପ୍ତାହରେ ବର୍ତ୍ତମାନ ଦ୍ୱିତୀୟ ଚରଣରେ ଆପଣ ଅଛନ୍ତି। ଯେତେବେଳେ ତୃତୀୟ ଚରଣ ଆରମ୍ଭ ହୋଇଯିବ ମାର୍ଚ୍ଚ 29 ଠାରୁ, ଆପଣ ନିଶ୍ଚିତ ଭାବରେ ଏହାର କୁପରିଣାମ ପାଇବେ। ତେଣୁ ମୁଁ ସମସ୍ତ ରାଶିର ବ୍ୟକ୍ତି ମୁଁ କହିବି ଯେ ଶୁକ୍ର ଚଳନ ସେମିତି କାହା ପାଇଁ ଶୁଭଦାୟକ ହେବେ ନାହିଁ। କାରଣ ଶୁକ୍ରଙ୍କ ଉପରେ ଯେତେବେଳେ ରାହୁଙ୍କ ଦୃଷ୍ଟି ପଡ଼ିଲା, ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲା, ନିଶ୍ଚିତ ଭାବରେ ଶୁକ୍ର ନିଶ୍ଚିତ ଭାବରେ ଅମଙ୍ଗଳ ହେବେ, କରେଇବେ ଏବଂ ସେଇ ଅମଙ୍ଗଳରୁ ବଞ୍ଚିବା ପାଇଁ ଆମକୁ ନୀତି ଆଦର୍ଶ ଭିତରେ ରହିବାକୁ ପଡ଼ିବ। ସାମୟିକ ସୁଖକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ସାମୟିକ ସୁଖରୁ ବଞ୍ଚି ଆମେ ସବୁଦିନିଆ ସୁଖକୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଟିକିଏ ମଜା ପାଇଁ, ଟିକିଏ ଖୁସି ପାଇଁ ଆମକୁ ପରବର୍ତ୍ତୀ ଜୀବନ ସମୁଦାୟ ବା ଭବିଷ୍ୟତକୁ ଆମେ ଦୁଃଖକୁ ଟାଣିବା ପାଇଁ ଆମେ ପରାମର୍ଶ ଦେଇପାରିବୁ ନାହିଁ। ତେଣୁ ଆପଣମାନେ ଟିକିଏ ସୁଖକୁ ବର୍ଜନ କରନ୍ତୁ ଏବଂ ସବୁଦିନ ବା ଭବିଷ୍ୟତର ସୁଖକୁ ଆଖି ଆଗରେ ରଖି ବର୍ତ୍ତମାନ ସଂଯତ ହେଇ ଆପଣ ଆପଣ କର୍ମପଥରେ ଆଗେଇ ଚାଲନ୍ତୁ। ଆଜିର ମୋର ବିଷୟବସ୍ତୁ ଏହା। ତେଣୁ ଯେଉଁ ବନ୍ଧୁମାନେ ମୋତେ ଫୋନ୍ କରିଥିଲେ, କିଛି ମେଷ ବ୍ୟକ୍ତି ବିଶେଷ, କିଛି ମକର ବ୍ୟକ୍ତି ବିଶେଷ, କିଛି କୁମ୍ଭ ବ୍ୟକ୍ତି ବିଶେଷ ମୋତେ ଫୋନ୍ କରିଥିଲେ ଯେ ଅମକେ ଜ୍ୟୋତିଷ କହିଲେ ଆମର ଶୁକ୍ର ବହୁତ ଭଲ ହେବ। ମୁଁ ତେଣୁ ଆପଣଙ୍କୁ କହିବାକୁ ଚାହେଁ, ଶୁକ୍ର ଆପଣ ଭଲ ହେବ, ଯେଉଁମାନଙ୍କର ଭଲ ହେବ ସେମାନେ ନିଶ୍ଚିତ ଭାବରେ ଯଦି ଅନୀତି କାର୍ଯ୍ୟରେ ଲିପ୍ତ ରହୁଥିବେ, ସାମୟିକ ସେମାନଙ୍କ ପାଇଁ ଭଲ ହୋଇପାରେ, କିନ୍ତୁ ଲଙ୍ଗ ରନ୍ରେ ବା ଭବିଷ୍ୟତରେ ସେମାନଙ୍କ ପାଇଁ ଆହୁରି ପ୍ରତିବନ୍ଧକ ଆଣି ଠିଆ ହେବ, ଆହୁରି ଅସୁବିଧା ନିଶ୍ଚିତ ଭାବେ କରିବ। ସେଥିପାଇଁ ଆପଣ ନିଶ୍ଚିତ ଭାବେ ସତର୍କ ହୁଅନ୍ତୁ ଏବଂ କୌଣସି ବ୍ୟକ୍ତି ବିଶେଷ ଅନୈତିକ ଉପାୟରେ ଅବୈଧ ସମ୍ପର୍କ ରଖିବା ବା ଦେହର କାମ ବାସନା ମେଣ୍ଟାଇବା ପାଇଁ ଆପଣ ଯଦି ଅନୈତିକ ଉପାୟ ଅବଲମ୍ବନ କରିବେ, ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ଷ୍ଟେଜରେ ଆପଣ ଦଣ୍ଡ ପାଇବେ। ତେଣୁ ଏସବୁ ଦିଗରୁ ଆପଣ ଦୂରେଇ ଯାଆନ୍ତୁ, ତେବେ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର କୃପା ଲାଭ କରିବେ। ମୁଁ ଆଜି ଏଇଠି ମୋର ବକ୍ତବ୍ୟକୁ ରଖୁଛି। ତେଣୁ ଯେଉଁମାନେ ମୋତେ ଫୋନ୍ କରିଥିଲେ, ସେମାନେ ଆଜି ଏ ଭିଡ଼ିଓ ମାଧ୍ୟମରେ ସେମାନେ ଉତ୍ତର ପାଇଯାଇଥିବେ। ତେଣୁ ଠିକ୍ ବାଟରେ ଆପଣ ଚାଲନ୍ତୁ, ଠିକ୍ ରାସ୍ତାରେ ଚାଲନ୍ତୁ ଆଉ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଆଜି ମୋର ଏତିକି ସମସ୍ତଙ୍କୁ କହିବା କଥା। ଏଇ ରଥଯାତ୍ରାରେ ମୁଁ ସମସ୍ତଙ୍କୁ ଏତିକି କହିବି ଏବଂ ସମସ୍ତଙ୍କର ସୁଖ କାମନା କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଧନ୍ୟବାଦ।